କିନ୍ତୁ ଆପଣ 10 ଟଙ୍କାରେ ଆପଣ 100 କିଲୋମିଟର ଯାଇପାରିବେ, ବୁଝିପାରିଲେ? ଆଉ ୟାର ଦେଖନ୍ତୁ।
ମାନେ ମୁଁ କହିବା କଥା ଯେ ମାନେ ଦେଢ଼ ୟୁନିଟ୍ ମାନେ 10 ଟଙ୍କା, 10 ଟଙ୍କା ଖର୍ଚ୍ଚ କରି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, 10 ଟଙ୍କା ଖର୍ଚ୍ଚ କରି ଆପଣ 100 କିଲୋମିଟର ଯାଇପାରିବେ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ଯୁଗରେ ଦେଖିବେ, ପେଟ୍ରୋଲ ଲିଟର ହେଉଛି 100 ଟଙ୍କା, କିନ୍ତୁ ଆପଣ 100 ଟଙ୍କାରେ 50 କିଲୋମିଟର ବି ଯାଇପାରୁନାହାନ୍ତି। ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 10 ଟଙ୍କା ଖର୍ଚ୍ଚ କରି ଆପଣ 100 କିଲୋମିଟର ଯାଇପାରିବେ।
ଆପଣ ଯେମିତି ଆପଣ ପେଟ୍ରୋଲ ସ୍କୁଟିରେ ଦିନକୁ 100-200 ଟଙ୍କାର ପେଟ୍ରୋଲ ପକାଉଥିଲେ, ଇଏ କିନ୍ତୁ ଆପଣ ଦିନକୁ 10 ଟଙ୍କା ଭଳିଆ ୟୁନିଟ୍ ଉଠିବ ଆପଣଙ୍କର।
ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଆପଣ ଚାହୁଁଛନ୍ତି କି? ତ ଡେରି କାହିଁକି? ଆପଣ ଆଜି ହିଁ ଆସନ୍ତୁ ଭଦ୍ରକ ସହର ଆରଡ଼ି ଛକରେ ଖୋଲିଥିବା ଏମ୍ପାୟାର ଇଭି ସୋରୁମକୁ। ମୁଁ ଏଥିପାଇଁ ଏ କଥା କହୁଛି, ଏମ୍ପାୟାର ଇଭି ସୋରୁମରେ ଏତେ ସୁନ୍ଦର ଅଫର୍ ଚାଲିଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, 84,999 ଟଙ୍କା ଦେଇ ଆପଣ ନେଇପାରିବେ ସୁନ୍ଦର ଏମ୍ପାୟାର ଇଭି ଗାଡ଼ି। ଏବଂ ତା ସହିତ ଆପଣ ଚିନ୍ତା ଥିବ ଇଲେକ୍ଟ୍ରିକ୍ କେତେ କନଜ୍ୟୁମ୍ କରୁଛି, ମାତ୍ର 1ରୁ 1.5 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛି। ତା ସହିତ ଅନରୋଡ଼ ପ୍ରାଇସ୍ ରହିଛି 84,999। ମୋ ସହିତ ଅଛନ୍ତି ଏମ୍ପାୟାର ଇଭିର ସେଲ୍ସ ମ୍ୟାନେଜର ଜ୍ୟୋତି ମ୍ୟାଡ଼ାମ୍। ତାଙ୍କ ସହିତ ଆଲୋଚନା କରିବା ଏବଂ ଗାଡ଼ିର ଫିଚର୍ସ କ'ଣ ଅଛି ଏବଂ କେଉଁ କେଉଁ ମଡ଼େଲର ଗାଡ଼ି ଆଭେଲେବଲ୍ ଅଛି, କେଉଁ କେଉଁ କଲର୍ର ଗାଡ଼ି ଆଭେଲେବଲ୍ ଅଛି, ସିଏ ଆମକୁ ବର୍ତ୍ତମାନ ଦେଖେଇବେ। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଏମ୍ପାୟାର ସୋରୁମ୍ରେ ଜ୍ୟୋତି କହୁଛି। ଆମର ଅଛି ଏମ୍ପାୟାର ନ୍ୟୁ ମଡ଼େଲଟି ଏବେ ଲଞ୍ଚ ହେଇଛି। ଦେଖନ୍ତୁ, ଆମର ଅଛି ଏମ୍ପାୟାର ନ୍ୟୁ ମଡ଼େଲଟି ଅଛି। ଏହାର କଲର୍ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ମିଳିଯିବ। ଆଉ ଆପଣ ଅନୁରୋଧ ରହୁଛି କି ଆପଣ ଆମ ସୋରୁମ୍କୁ ଆସନ୍ତୁ ଏବଂ ଗାଡ଼ି ଟିକେ ଭିଜିଟ୍ କରନ୍ତୁ। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ଗାଡ଼ିର ବି ବେଶୀ ପ୍ରାଇସ୍ ରହୁନି, ଆପଣଙ୍କୁ ଅନରୋଡ଼ ପ୍ରାଇସ୍ରେ ମିଳିଯିବ 84,999ରେ। ତା ସହିତ ଆପଣଙ୍କୁ 5 ବର୍ଷ ୱାରେଣ୍ଟି ବି ମିଳିଯିବ। ତ ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ କ'ଣ ସବୁ ଫିଚର୍ସ ରହିଛି। ଆସନ୍ତୁ ଦେଖିବା ସାର୍। ଆମର ଫାଷ୍ଟ ଆପଣ ଚାବି ଅନ୍ କରିବେ। ଏଠି ଯେମିତି ଆପଣଙ୍କର ସେଲ୍ ରହୁଛି, ମାନେ ଗୋଟେ ଗୋଟେ ଗାଡ଼ିରେ ବି ଆମର ସେଲ୍ ରହୁନି, ହଠାତ୍ କିନା ଯେଉଁ ଛୋଟ ଛୁଆ ବସିଥିବେ, ମୋଡ଼ିଦେଲା ମାନେ ଆପଣ ପଡ଼ି ପଡ଼ି ଯିବେ, ହେଲା। ୟାର କିନ୍ତୁ ସେଲ୍ ରହୁଛି। ସେଲ୍ ଆମେ ଅନ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆମର ରେଡ଼ି ଦେଖେଇବ। ଆପଣ ଫାଷ୍ଟ ଆମର ଦୁଇଟା ମୋଡ଼୍ ରହୁଛି, ବୁଝିଲେ? ଦୁଇଟା ମୋଡ଼୍ରେ ଆପଣ ଗାଡ଼ି ଚଲେଇ ପାରିବେ। ଫାଷ୍ଟ ଲୋ ମୋଡ଼୍ ଅଛି, ହାଇ ମୋଡ଼୍ ଅଛି, ବୁଝିଲେ? ଲୋ ମୋଡ଼୍ରେ ଦେଖିବା ଫାଷ୍ଟ ସ୍ପିଡ଼ ଆମର କେତେ ରହୁଛି। ହଁ, ଲୋ ସ୍ପିଡ଼ରେ ରହୁଛି ଆପଣଙ୍କର 50 ପାଖାପାଖି ରହୁଛି ଆଉ ହାଇରେ ଆମର 68 ରହୁଛି। କିନ୍ତୁ ଆମେ ଧରନ୍ତୁ ଆମେ 60 ଧରିଯିବା, ହେଲା। 60 ରହୁଛି। ଆର ରିଭର୍ସ ବି ରହୁଛି ଏ ଗାଡ଼ିରେ। ଆପଣ ବ୍ୟାକ୍ ଗିୟର୍ ଯେଉଁ କୁହନ୍ତି, ରିଭର୍ସ ରହୁଛି। ଦୁଇ ସାଇଡ଼୍ ଆପଣଙ୍କର ଇଣ୍ଡିକେଟର୍ ରହୁଛି, ରାଇଟ୍ ଲେଫ୍ଟ ସାଇଡ଼୍ ଇଣ୍ଡିକେଟର୍ ରହୁଛି ଆଉ ଆମର ହର୍ନ ରହୁଛି। ଆଉ ଆମର ଯେଉଁ ଲାଇଟ୍ ୟାର କିନ୍ତୁ ବହୁତ ବଢ଼ିଆ ଲାଇଟ୍ ଅଛି, ଯେମିତି ବୁଲେଟ୍ ଲାଇଟ୍ ଆସେ, ପୁରା ବହୁତ ବଢ଼ିଆ ଲାଇଟ୍ ୟାର ରହୁଛି। ଆପଣଙ୍କର ଡିକି ସ୍ପେସ୍ ବି ବହୁତ ବଡ଼ ରହୁଛି। ଆପଣ ଚାହିଁଲେ କିଛି ସାମାନ ରଖିକି ଆପଣ ନେଇକି ଯାଇପାରିବେ। ଆସନ୍ତୁ ଆମେ ଦେଖିବା ଡିକି ସ୍ପେସ୍ଟା ଆମର କେତେ ରହୁଛି। ଆସନ୍ତୁ ଦେଖନ୍ତୁ, ଡିକି ସ୍ପେସ୍ ରହୁଛି, ଆରାମସେ ଆପଣ କିଛି ଜିନିଷ ରଖିପାରିବେ। ଆଉ ଡିକି ଲାଇଟ୍ ବି ୟା ଦେହରେ ରହୁଛି। ଆପଣଙ୍କ ଏଇ ଗାଡ଼ିରେ ଆପଣ ଯେମିତି ଆମେ ବାହାରେ ମାନେ ଚାର୍ଜ ବସାଇବା ପାଇଁ କେଉଁଠି ଗୋଟେ ସୁବିଧା ନାହିଁ, ଆମର ଚାହିଁଲେ ଆପଣ ଏଇ ଗାଡ଼ିରେ ବାହାରେ ବି ମାନେ ଚାର୍ଜ, ମାନେ ବ୍ୟାଟେରୀ କାଢ଼ିକି ଚାର୍ଜ ବସାଇ ପାରିବେ। ଦେଖନ୍ତୁ, ଏଇ ଆରାମସେ ଖୋଲିକି ଆପଣ ବ୍ୟାଟେରୀ ବାହାରେ କାଢ଼ିକି ବସାଇ ପାରିବେ। ଆଉ ଏଇ ଗାଡ଼ିରେ ଆପଣଙ୍କର ଦୁଇଟା ଫ୍ରି ଆସେସରି ମିଳିଯିବ, ସରି, ତିନିଟା ଆସେସରି ମିଳିଯିବ। ଗୋଟେ ମିରର ମିଳିଯିବ, ଜେଣ୍ଟସ୍ ଫୁଟରେଷ୍ଟ ମିଳିଯିବ ଏବଂ ଆପଣଙ୍କୁ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ। ଆଉ ଏଇ ଗାଡ଼ିରେ ଆପଣ ଆରାମସେ ତିନି ଜଣ ବସିକି ଆପଣ ଆରାମସେ ଯାଇପାରିବେ। ଆଉ ଦେଖନ୍ତୁ ଗାଡ଼ିର ଷ୍ଟାଇଲଟି କେମିତି ହେଇଛି ଆପଣଙ୍କର। ଦେଖନ୍ତୁ ସାର୍, ବହୁତ ଲମ୍ବା ବି ଅଛି। ଏହାର ମେନ୍ 12 ଇଞ୍ଚ ଚକା ବି ଅଛି। ଆପଣ ଆରାମସେ ଗାଡ଼ି ଚଲେଇକି ଆପଣ ଯାଇପାରିବେ।
ମ୍ୟାଡ଼ାମ୍, ଲିଥିୟମ୍ ବ୍ୟାଟେରୀ, ଏଥିରେ ଲିଥିୟମ୍ ବ୍ୟାଟେରୀ ୟୁଜ୍ ହେଉଛି ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଦେଖିବା ଲୋକର ଗୋଟେ ମାନସିକ ଚିନ୍ତା ଥାଏ ଯେ ଇଲେକ୍ଟ୍ରିକ୍ କେତେ କନଜ୍ୟୁମ୍ କରିବ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ।
ଆପଣଙ୍କର ବେଶୀ ବି ଉଠିବନି, ଦିନକୁ ଗୋଟେ ୟୁନିଟ୍ରୁ ଦେଢ଼ ୟୁନିଟ୍ ଭିତରେ ଉଠିବ। ସେ ବି ପୁଣି 5 ଟଙ୍କାରୁ 10 ଟଙ୍କା ଭିତରେ ଆପଣ ଉଠିବ। ଆପଣ ଯେମିତି ଆପଣ ପେଟ୍ରୋଲ ସ୍କୁଟିରେ ଦିନକୁ 100-200 ଟଙ୍କାର ପେଟ୍ରୋଲ ପକାଉଥିଲେ, ଇଏ କିନ୍ତୁ ଆପଣ ଦିନକୁ 10 ଟଙ୍କା ଭଳିଆ ୟୁନିଟ୍ ଉଠିବ ଆପଣଙ୍କର।
ଦେଖିବା ଯେ 10 ଟଙ୍କା ଗୋଟେ ମଣିଷ ଖର୍ଚ୍ଚ କରୁଛି, ତ କେତେ କିଲୋମିଟର ପର୍ଯ୍ୟନ୍ତ ଏ ଗାଡ଼ି ଯାଇପାରିବ?
ଦେଖନ୍ତୁ, ଆପଣ ଥରେ ଚାର୍ଜ କଲେ ଆପଣ 100 ମାଇଲେଜ୍ ଦେଇପାରିବେ। ମାନେ 10 ଟଙ୍କାରେ, ଦେଖନ୍ତୁ, 10 ଟଙ୍କାରେ ଆପଣ 100 ମାଇଲେଜ୍ ପାଇପାରିବେ। କିନ୍ତୁ ଆପଣ ପେଟ୍ରୋଲ ଯେଉଁ ପକାଉଛନ୍ତି, 100 ଟଙ୍କାରେ ଯଦି ପେଟ୍ରୋଲ ପକାଉଛନ୍ତି, ଆପଣ 50 କିଲୋମିଟର ଯାଇପାରୁଛନ୍ତି କି ନାହିଁ ସେଟା ବି ଆମେ ଜାଣିନୁ। କିନ୍ତୁ ଆପଣ 10 ଟଙ୍କାରେ ଆପଣ 100 କିଲୋମିଟର ଯାଇପାରିବେ, ବୁଝିପାରିଲେ? ଆଉ ୟାର ଦେଖନ୍ତୁ।
ମାନେ ମୁଁ କହିବା କଥା ଯେ ମାନେ ଦେଢ଼ ୟୁନିଟ୍ ମାନେ 10 ଟଙ୍କା, 10 ଟଙ୍କା ଖର୍ଚ୍ଚ କରି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, 10 ଟଙ୍କା ଖର୍ଚ୍ଚ କରି ଆପଣ 100 କିଲୋମିଟର ଯାଇପାରିବେ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ଯୁଗରେ ଦେଖିବେ, ପେଟ୍ରୋଲ ଲିଟର ହେଉଛି 100 ଟଙ୍କା, କିନ୍ତୁ ଆପଣ 100 ଟଙ୍କାରେ 50 କିଲୋମିଟର ବି ଯାଇପାରୁନାହାନ୍ତି। ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 10 ଟଙ୍କା ଖର୍ଚ୍ଚ କରି ଆପଣ 100 କିଲୋମିଟର ଯାଇପାରିବେ। ମୋ ସହିତ ମ୍ୟାଡ଼ାମ୍ ଆଉ କିଛି ଗାଡ଼ିର ମଡ଼େଲ ଦେଖିବେ।
ଆଜ୍ଞା, ଆସନ୍ତୁ ଦେଖିବେ। ଇଏ ସବୁ ଆମର ଅଛି ମ୍ୟାଗ୍ନସ୍ର ନ୍ୟୁ ମଡ଼େଲ୍ ଅଛି। ଆଉ ଗୋଟେ ଅଛି ଆମର ମ୍ୟାଗ୍ନସ୍ର ନେକ୍ସସ୍ ଅଛି। ଆଉ ଏଇ ଗାଡ଼ିର ଆପଣ ଅଧିକା ଟିକେ ମାଇଲେଜ୍ ପାଇପାରିବେ ୟାର ବି। ଆଜ୍ଞା, ଏଇ ଗାଡ଼ିଟା ଆପଣ କଲର୍ ବି ବହୁତ ବଢ଼ିଆ ବଢ଼ିଆ ପାଇପାରିବେ।
ମଡ଼େଲ କ'ଣ ରହିଛି ଏବଂ କେତେ ଟଙ୍କା ରହିଛି ଏବଂ କ'ଣ ସବସିଡ଼ି ରହିଛି ଏବଂ କେତେ ଇଏ ୱାରେଣ୍ଟି କେତେ ରହିଛି?
ଆଜ୍ଞା, ଦେଖନ୍ତୁ, ଏଇ ଗାଡ଼ିରେ ଆମର ଅଛି, ଏଇ ଗାଡ଼ିର ନାଁ ହେଉଛି ଏମ୍ପାୟାର ନେକ୍ସସ୍ ଅଛି। ଏହାର ଆପଣଙ୍କର ଆସିଯିବ ପ୍ରାଇସ୍ ଲକ୍ଷେ 35 ଭଳିଆ ଆସିଯିବ। ଏହାର ସବସିଡ଼ି ଅଛି। ଆଜ୍ଞା, ଟପ୍ ମଡ଼େଲ୍ ଅଛି। ଆପଣଙ୍କର ଏଇଟା ସବସିଡ଼ି ଆସିବ, 15,500 ଟଙ୍କା ଆସିଯିବ। ଏହାର ମାଇଲେଜ୍ ଆପଣଙ୍କର ଅଛି 120 ଭଳିଆ ମାଇଲେଜ୍ ଅଛି ଏହାର ଏବଂ ସ୍ପିଡ଼ ଆପଣଙ୍କର 90-95 ଭଳିଆ ସ୍ପିଡ଼ ଆପଣଙ୍କର ଆସିଯିବ। ଦେଖ ଆଜ୍ଞା, ଫିଚର୍ସଟା ଦେଖନ୍ତୁ। ଫାଷ୍ଟ ଆମେ ଯେମିତି ଚାବି ଅନ୍ କଲେ, ଏହାର ଅଛି ସେଲ୍ଫ ବି ଅଛି ଏଇ ଗାଡ଼ିରେ। ଆପଣ ସେଲ୍ଫ ମାରିଲେ ଆପଣ ଦେଖନ୍ତୁ, ଫାଷ୍ଟ ରେଡ଼ି ଦେଖେଇଲା। ରେଡ଼ି ଦେଖିଲା ପରେ ଆମେ ସ୍ପିଡ଼ଟା ଦେଖିବା କେତେ ରହୁଛି ଆପଣଙ୍କର। ସ୍ପିଡ଼ଟା ଦେଖନ୍ତୁ। ତାପରେ ଆମେ ଟପ୍ ସ୍ପିଡ଼ଟା ଦେଖିବା କେତେ ରହୁଛି। ଏହାର ତିନିଟା ଗିୟର ଭଳିଆ ରହୁଛି, ବୁଝିପାରିଲେ? 92 ଦେଖାଉଛି। ଦେଖନ୍ତୁ, ବଢ଼ିଆ ସ୍ପିଡ଼ ଆପଣଙ୍କର ରହିବ ଏବଂ ଏଇ ଗାଡ଼ିରେ ଆପଣଙ୍କର ରିଭର୍ସ ରହୁଛି, ଯେମିତି ବ୍ୟାକ୍ ଗିୟର କୁହନ୍ତି, ଫୋର୍ ସାଇଡ଼୍ ଇଣ୍ଡିକେଟର ବି ରହୁଛି ଆପଣଙ୍କର। ଆମେ ସ୍ପିଡ଼ଟା ଦେଖିଲେ, ତାପରେ ଦେଖନ୍ତୁ, ଇଣ୍ଡିକେଟର ଦୁଇ ସାଇଡ଼୍ରେ ରହୁଛି ଆମର। ଦୁଇ ସାଇଡ଼୍ରେ ରହିଲା ପରେ ଆପଣ ଫୋର୍ସ ଇଣ୍ଡିକେଟରଟା ରହୁଛି ଏଇ ଗାଡ଼ିରେ। ଆପଣଙ୍କର ରିଭର୍ସ ବି ରହୁଛି, ବ୍ୟାକ୍ ଗିୟର ଯେଉଁ ରିଭର୍ସ ରହୁଛି, ହର୍ନ ରହୁଛି। ଏର ମେନ୍ ହେଲା ସବସିଡ଼ି ଆପଣଙ୍କର 15,500 ଟଙ୍କା ଆପଣଙ୍କର ସବସିଡ଼ିଟା ରହୁଛି। ଆଉ ୟାର ଲାଇଟ୍ ବି ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, ଲାଇଟ୍ ବି ରହୁଛି ୟାର। ଆଉ ଆପଣଙ୍କର ଚାବି ଫାବି, ଡିକି ପ୍ଲେସ୍ ଦେଖିବା ଫାଷ୍ଟ ଆସନ୍ତୁ। ଡିକି ପ୍ଲେସ୍ କେତେ ରହୁଛି ଆପଣ ଦେଖନ୍ତୁ। ଡିକି ପ୍ଲେସ୍ ଏଥିରେ ଆରାମସେ ବହୁତ ଡିକି ପ୍ଲେସ୍ ରହୁଛି ୟାର। ଦେଖନ୍ତୁ ସାର୍, ଡିକି ପ୍ଲେସ୍ ରହୁଛି। ଡିକି ପ୍ଲେସ୍ ଦେଖନ୍ତୁ, ଆପଣ ଦୁଇଟା ହେଲମେଟ୍ ଆରାମସେ ପୂରେଇକି ରଖିପାରିବେ ଆଉ ବହୁତ ବଡ଼ ଡିକି ପ୍ଲେସ୍ ଆପଣଙ୍କର ରହୁଛି।
ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ଆସିଲା ବେଳେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ନେଇକି ଆସନ୍ତୁ। ଯେକୌଣସି ଫାଇନାନ୍ସ ହେଲେ ବି ସେ କରିକି ଆପଣଙ୍କୁ ଅତି ସୁନ୍ଦର ଭାବରେ ମାତ୍ର 84,999 ଟଙ୍କା ଅନ୍ ରୋଡ଼ ପ୍ରାଇସ୍ରେ ଆପଣଙ୍କୁ ଏମ୍ପାୟାର କମ୍ପାନୀର ସୁନ୍ଦର ଇଭିଟିଏ ଦେଇପାରିବେ।